ଆରମ୍ଭ ହେଲା ଜାତୀୟ ସଡ଼କ ସୁରକ୍ଷା ମାସ। ଲୋକସଭା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାରେ 14ଟି ଅଟଳ ବସ୍ଷ୍ଟାଣ୍ଡର ଲୋକାର୍ପଣ, 100ଟି ନୂଆ ଓଏସ୍ଆରଟିସି ବସ୍ର ଘୋଷଣା। ଘାଟି ରାସ୍ତାରେ ଲାଗିବ ସତର୍କ ସୂଚନା ଘଣ୍ଟି। ନୂଆ ଲୋକସଭା ଭବନ ଓ ବିଧାନସଭା ପାଇଁ ମାଷ୍ଟର ପ୍ଲାନ୍ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 71 ଏକର ଜମିରେ ନିର୍ମାଣ ହେବ ଲୋକସଭା ଭବନ ଓ ବିଧାନସଭା। ସେପଟେ 952 କୋଟି ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ସ୍ୱତନ୍ତ୍ର କରିଡର। ବର୍ଷ ଆରମ୍ଭରୁ ଇସ୍ରୋକୁ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଉତ୍କ୍ଷେପଣର କିଛି ସମୟ ପରେ ହେଲା ଦିଗହରା। ଅନ୍ୱେଷା ସହିତ ଯାଇଥିଲା 15 ସାଟେଲାଇଟ୍। ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। ବାହାର ରାଜ୍ୟକୁ ଯାଉଛନ୍ତି ମାଳମାଳ ଦାଦନ। ବଲାଙ୍ଗୀର ହରିଶଙ୍କର ରୋଡ ରେଳ ଷ୍ଟେସନରୁ ଆସିଲା ସାଂଘାତିକ ଦୃଶ୍ୟ। ତିରୁପତି ଓ ଲିଙ୍କ ଏକ୍ସପ୍ରେସରେ ଖୁନ୍ଦାଖୁନ୍ଦି, ଚାଲାଣ ହେଉଛନ୍ତି ଦାଦନ ଶ୍ରମିକ। ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। କାଜୁ ଜଙ୍ଗଲ ମାଡ଼ି ବସିଥିବା ଜବରଦଖଲ ଉଚ୍ଛେଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ପିତାପାଟ ଗ୍ରାମରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 12ଟି କାଜୁ ଜଙ୍ଗଲକୁ ଜବରଦଖଲ କରି ଚାଲିଥିଲା ପରିବା ଚାଷ। ଅଭିଯୋଗ ପରେ ମହାକାଳପଡ଼ା ଆଡିସନାଲ ତହସିଲଦାର, ପୁଲିସ, ବନ ବିଭାଗ କଲା ଉଚ୍ଛେଦ। ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି ଓ ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ବାଲେଶ୍ୱର, ଜଳେଶ୍ୱର ବିଭିନ୍ନ ଅଞ୍ଚଳରୁ ହେଉଛି ପଶ୍ଚିମବଙ୍ଗକୁ ଚାଲାଣ। ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ମାଫିଆ।